ଆରେ ସୋନା, ଆରେ ତୋର କଣ ଦେଖା ନାହିଁ?
ଏଠି ସାନ୍ତେ। ଏଠି ସାନ୍ତେ।
ହଁ।
ଏଠି ଜୁହାର ହଉଛି।
ଜୁହାର। ଆରେ ସୋନା, ତ ଦେଖା ନାହିଁ, ଗାଁ ସେବା କେମିତି ହେବ?
ଆଜ୍ଞା। ଏଠି ସାନ୍ତେ।
ହଁ।
ଜାଣିଛନ୍ତି, ମୁଁ ଗୋଟେ ଗରିବ ଲୋକ, କଲିକତା ସହରକୁ କାମ କରିବାକୁ ଯାଇଥିଲି।
ହଁ।
ସେଠି ଗୋଟେ ବଡ ଚାକିରି ମିଳିଲା।
ଆରେ କି ଚାକିରି?
ସାନ୍ତେ, ଯୋଉଟା ଟେବୁଲ ଧରିକି ମଡଉଛନ୍ତି।
ଆରେ ସେଟା ଆଇରନ୍ ହେଇଥିବ ରେ।
ହଁ, ସାନ୍ତେ, ସେଟା ଆଇରନ୍।
ତୁ ତ ସେଟା କଲିକତା ଯାଇକି ରହିଲୁ।
ଆଜ୍ଞା।
ଗାଁ ସେବା କେମିତି ହେବ?
ଏଠି ସାନ୍ତେ, ଆପଣ କିଛି ଜାଣିନାହାନ୍ତି ଆଉ।
ହଁ। ସତ୍ୟ ଭାଇ, ହଁ, କୁହ କୁହ, ଆରେ ଗାଁ ସେବା କେମିତି ହେବ?
ଏଠି ସାନ୍ତେ, ଆପଣ ମୋ ଦୁଃଖ କଥା ଜାଣିନାହାନ୍ତି।
ହଁ। କଣ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି।
ହଁ।
ତାକୁ ସେଇ ବଡ କମିଶନ ରୋଗ ହେଲା।
ଆରେ ସେ କମିଶନ ନୁହଁ, ଏଟା କ୍ୟାନ୍ସର ହେଇଥିବ।
ଇଏ ହଁ ସାନ୍ତେ, ସେଇଟା କାନସ ରୋଗ।
ହଁ।
ସେ ରୋଗରେ ସେ ମରିଗଲା।
ହଁ।
କଣ କହି ମୋ ଦୁଃଖର କଥା, ତା ପଛେ ଯେ ଗାଲି ଶାଳୀ ମାଗିନାଟାକୁ।
ହଁ।
ଛାଡ଼ ଛାଡ଼ ଭାଇମାନେ, ଇଏ କଥାରେ ଅଛି, ଏ ଯୋଡ଼ା ଭାର୍ଯ୍ୟା କରିବନି। ଏ ଦିନକୁ କହି 4-5 ଦିନ କୁଆଡ଼େ ମନ ଇଚ୍ଛା ଷଣ୍ଢ ଯାଇ ତ ଯାଇଛି ଆଉ।
ଆରେ ସେ କୁଆଡ଼େ ଯାଇଛି ଜାଣିଛ?
ଏ ନାଇଁ ସାନ୍ତେ।
ମୁଁ ଜାଣିଛି।
ଆପଣ ଜାଣିଛନ୍ତି?
ହଁ।
ଆଉ ସାନ୍ତେ ଟିକେ କହିଲେ।
କହିବି?
ହଁ।
କପାଳଟା ତୋର ଫଟାରେ ସୋନା, କପାଳଟା ତୋର ଫଟା। କପାଳଟା ତୋର ଫଟାରେ ସୋନା, କପାଳଟା ତୋର ଫଟା।
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ସାନ୍ତେ, ସାନ୍ତେ, ଏ ସାନ୍ତେ, ଏ ମୋ ସ୍ତ୍ରୀ।
ଆଗ ବାଲିଆ ଗାଁରେ ବୁଲୁଛି।
ଏ ସାନ୍ତେ, ଆଉ କାହାକୁ ଦେଖିଦେବେ?
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
କେମିତି ଲାଗିବ ଯେ?
ଆରେ କରୁଛି ସେ ହଟାରେ ସୋନା।
କେମିତି ଲାଗିବ ଯେ?
କପାଳ ତ ତୋର। ଆରେ ଧର୍ମ ଭାଇ ତ କରୁଣା ବୁଲୁଛି, ଧରୁଛି ସେ କେତେ ଟୋକା। ଆରେ ଧର୍ମ ଭାଇ ତ କରୁଣା ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ନୀତି ସେ ତ ସିନେମା ଯାଉଛି।
ଏ ସାନ୍ତେ, ସାନ୍ତେ, ଏ ସାନ୍ତେ, ଏ ସିନେମା କୋଉଠି?
ଏ ଟାଟା ନଗର ବୁଲେଟ ଗାଡ଼ି।
ମୋ ସ୍ତ୍ରୀ ଆସିକି କୋଉଠି? ଏ ବୋପା।
ଆରେ ନୀତି ସେ ତ ସିନେମା ଯାଉଛି।
କେମିତି ଲାଗିବ ଯେ?
ଆରେ ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର। ସୋନା, ତୁ ତ ସେଠି କଲିକତା ଗଲୁ, ତୋ ସ୍ତ୍ରୀ ଆଡ଼େ ଟାଟା ନଗର ଗଲା।
ଆଜ୍ଞା। ହଁ।
ହେଲେ ବାଲ୍ୟ ଭାଇମାନେ ସେଟା ହବ କେମିତି?
ଇଏ ଏଇଠି ସାନ୍ତେ, ଆପଣ ଜାଣିନାହାନ୍ତି ଆଉ?
ହଁ। ମାନେ?
ଇଏ ବାଲିଆ ଭାଇ ମାନେ ଆଉ ଯୋଉ ଏରିଆ ଆଖପାଖ ଭାଇ ମାନେ, ଏ ଏରିଆଟା ଯାକ ହଉଛି ଭାରି ଭଦ୍ର ଲୋକ।
କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଏ ଲୁଗାପଟା ସବୁ ମାଗିଲି। ଏଇ ସାନ୍ତ ମାନେ ପଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ତୋ ଭାଗ୍ୟ ବହୁତ ଭଲ।
ଏଠି ସାନ୍ତେ, ଯାହା ଲୁଗାପଟା ସଫାସୁତୁରା କରି ଏଇ ସାନ୍ତ ମାନ ଘରେ ଦେଇକି ଏ ଘରକୁ ପଳେଇବେ।
ଯେତେ ସବୁ ଅଛି ସଫା କରି।
ହଁ। ସାନ୍ତେ, ମତେ ନାଜ ମାଇଲାଣି।
ଲାଜ ପୁରେ ତୁ ମରେ ଶଳା ଦୁଃଖ ଅଛି ଦୌଡ଼ି ମରି।
ସାନ୍ତେ, ଆଉ କିଛି କହନ୍ତୁ, ତାକୁ ଅଠିଆ ଭିତରେ ପୁରେଇ ଦଉଛି।
ଯା ଗଣ୍ଠି।
ଏଇଠି ସାଆନ୍ତେ।
ହଁ।
ସାଆନ୍ତେ ମ, ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ମୁଁ ଜାଣିଛି।
ହାତ ଉଡ଼େଇଲେ କଣ?
ଆପଣ ଜାଣିପାରିଲେନି?
ନାଇଁ।
ଏଇ ସାରେ ମୁଁ ପୁରା ଲମ୍ବା ଓଢ଼ଣୀ ଦେଇକି ଆମର କ୍ୟାମେରାମ୍ୟାନ ବିଷ୍ଣୁ ଭାଇକି ନମସ୍କାର ହେଲି।
ଉଲ୍ଲା ଲୋକ ତ।
ଆପଣ ଜାଣିପାରିଲେନି?
ନାଇଁ।
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
ଦେଖ।
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାଇଁ ଦି ଓଳି ହେଲୁ?
ଦି ଓଳି ମତେ ଆସିନି।
ତୋ ବାପା କାଲି ଶିଖେଇ
ଶିକ୍ଷା କେମିତି ଆମ କଥା ଟିପ ହେଲା।
ଖାନଦାନ ପବନ।
ନାଇଁ।
ଆଉ ମାଳି ପିଲା ବାହାଦୁର ତୁ କିଏ କହିଲେ?
ସେମାନେ ପରା ମୋ ଓଡିଆ ଖେଳି। ଦେଖ ମ।
ଆଉ ଲାଭ କଣ?
ସାଆନ୍ତେ, ମୋ ସେଟା ଲମ୍ବା ଦେଲା ଦଣ୍ଡବୋଧ। ସାଆନ୍ତେ, ଚିହ୍ନି ପାରୁନାହାନ୍ତି ମୁଁ କିଏ?
କେମିତି ଚିହ୍ନିବି? ଇଆଡ଼େ ହାତ ଉଢ଼ା ପାଇଁ ପକେଇଦେଲେ ଚିହ୍ନି ହେଲାନି।
ହେଇଠି ସାଆନ୍ତେ।
ହଁ।
ଆପଣ ସତରେ ମତେ ଚିହ୍ନି ପାରିଲେନି?
ନାଇଁ, ବେକରେ ହାର, ଚୁଡ଼ି, ଭ୍ୟାନିଟି, ଅଣ୍ଟାରେ ଗୋଟେ ସୁନ୍ଦରିଆ ଚକଚକିଆ ପିନ୍ଧି ତୋ ରଙ୍ଗର ଚେଞ୍ଜ ନାନୀ, ଚିହ୍ନି ହଉନି।
ଏଇଠି ସାଆନ୍ତେ।
ହଁ।
ମୁଁ ପୁରା ସେ ସେଠିଆର ବୋଉ ହଲା ହଲା।
ଆଉ ହଁ, ବିନା ଲୋକ ଦେଖିବେନି।
ଲାଗିବ ଯେ ହଲିବାକୁ ଆସିନି। ହେଇଠି ସାଆନ୍ତେ, ହେଇଠି ସାଆନ୍ତେ।
ହଁ।
ଆପଣ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ଟାଟା ନଗର ଫିଲ୍ମ ଦେଇ ପଳେଇଥିଲି।
ହଁ।
ମୋର ଫିଲ୍ମ ସେ ଫେରିଛନ୍ତି।
ସେମାନେ କିଏ?
ମତେ କହିବାକୁ ଲାଜ।
ଲାଜ ପୁଣି ତୋ ମୁହଁରେ। ସରମ ମରିଯିବ।
ସେ ମୋ ବର।
ତୁ ଆଖିରେ ପୋକ ପଡିଛି, ପେଣ୍ଟିରୁ ପଛପଟେ କେଡ଼େ ବଡ଼ ବଡ଼ ଗଛ।
ସେଇଆ ନୁହଁ।
ଆଉ
ସେ ମୋ ସ୍ୱାମୀ।
ଏ ହରିକି ପଚାର, ତାଙ୍କ ଟିକେ ଯୋଡ଼େ ଦେଖେ ହଉଛି।
ମଲା ତାକୁ କଣ ପଚାରେ, ଆମ ଟିକେ ନାହିଁ।
ଆଉ?
ହରିର ଡେଟ୍ ବୋଲେ କଦଳୀ ଚୋପା ଧରିକି ଏଥର ଭିକ ମାଗିବ ବୁଢା।
ତମର ତ କଥାବାର୍ତ୍ତା ଠିକ ନାହିଁ ଆଉ।
ହଁ, ଶ୍ରୀମନ୍ଦିର ଆଗରେ କହିବ, ମା ଭିକ ଯୋଡ଼େ ଦିଅ।
ଆରେ ଦିନୁସଟା କଣ କହୁନା?
ଏ ଦିନୁସଟା ଛେନା ଗୁଡା କଦଳୀ। ଏଇଠି ସାଆନ୍ତେ, ଆପଣ ଦେଖିଛନ୍ତି ନା ମୁଁ ଖୋଜିବି?
ଖୋଜେ। ଏ ବାଲିଆ।
ହଁ।
କେତେ ସାହି କେତେ ଗଳି?
ହଁ।
ଆ ଭିତରେ ତିନି ଗଳି ଥିବ।
ନିହାତି।
ସେ ତିନି ନମ୍ବର ଗଳିରେ ଗୋଟେ ଫଟି ଫଟି ବି ପଡିଥିବ ଦେଖ।
ହଉ ଦେଖ।
ହଁ।
ଆପଣ ମତେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ି 3 ନମ୍ବର ଗଳି ସବୁଆଡ଼େ ଖୋଜିଲି।
ହଁ।
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖଇଲେ ବା ଗୋଟେ ପାଇଲି।
ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
କାହିଁକି?
ମୁଁ ଗଲାବେଳେ ବାହାର ପଟୁ କୁଆଡ଼େ ଦେଇକି କୋଉ ବାଡ଼ି ଖିଆଡ଼େ ପଶିଯାଇଛି କୁଆଡ଼େ ଖୋଲି।
ହଁ। ଡାକେ କାଳେ କାଳେ ଖୋଲିବ।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ହଉ, ଡାକୁଛି ତାହେଲେ।
ଡାକ।
ହେଇଟି, ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ଖୋଲିବ ନା ଶାନ୍ତି ଖୋଲୁନାହାନ୍ତି।
ଗୀତରେ ଗାଇ ଶୁଣା ତ ଷୋଡ଼ଶ ଖୋଲିଦବ।
ଆଉ ନ ଖୋଲିଲା?
ଏଲୋ ପଡ଼ା କିଳା ଭୋସ୍ତ୍ରୀ ଜାନକୀ ଜଜ ବସି।
ହଁ, କଡ଼ା ପଡ଼ିଲେ ମୁକୁ ତାକୁ ବାହାର।
ସେ ସ୍ୱର୍ଗ ଉପରେ ରବି ତ ନାହିଁ।
ହଁ, କିଛି ତ ଆପଣ ଜାଣୁନାହାନ୍ତି ଆଉ।
ଉଲ୍ଲା ଲୋକ।
ହଉ, ଡାକୁଛି ଦେଖିବା।
ଡାକ।
ଖୋଲିବ କି ନ ଖୋଲୁଛି। ମୋ ଘର ଭିତରେ କିଏ ସେ ଗଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଗଛ କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଏଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ।
ବୁଢ଼ାକୁ କହିବ ଦବର ଟଙ୍କା ପ୍ରହାର ମୋ ଘର ଭିତରେ କିଏ ସେ ଗଛ କବାଟ ଖୋଲ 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 ଖୋଲ। ହେଇଠି ସାନ୍ତେ ଏ ବିଷ୍ଣୁ, ହଁ ହଉଛି ତ କଣ?
ହଁ,
ହେଇଠି ସାନ୍ତେ, ଆପଣଙ୍କ କଥା କିଛି ମୂଲ୍ୟ ନାହିଁ। ମାନେ ଆପଣ ମତେ ଡାକିବା, ମୁଁ ଡାକିଲି, ଆପଣଙ୍କ ଗୀତରେ ଗାଇବୁ ଗାଇଲି।
ପଳେଇ।
ମୋ ଗୀତ ଶୁଣିକି କ୍ୟାମେରାମ୍ୟାନ ଗଡ଼ି ପଇଲେ ପଛେ ଏ ସାନ୍ତେ କବାଟ ଖୋଲିଲେନି। କଣ କିନ୍ଦିଆ ବଡ଼ ଲୋକିଆ କଥା ତ ଦେଖୁଛୁ।
କବାଟ
ଆରେ ରେ ରେ ରେ, ହେଇଠି ସାନ୍ତେ, ମୋ ଘରେ ଯଦି ବାଡ଼େଇ ଭାଙ୍ଗିଦେବି, ପଇସା ପୁଣି କୋଉଠୁ ଆସୁଛି ଯେ ନଗାଡ଼ ଲଗେଇବି? ସହଜେ ମୁଁ ଗରିବ ଲୋକ।
ଦେଖ, ସହଜ ଭିତରେ ଗଲେ ଲୁଣି କାଇଁ କତରା ହେଇଗଲାଣି।
ହୁଁ, ହଁ,
ଏମିତି ରବି ଭଳିଆ ଧରମ ଭାଇ ଚୋର ବୁଲି ବୁଲି ପଚାରୁଛନ୍ତି ଘରେ। ଏମିତି ଭାଙ୍ଗିଲେ ସେ ନୂଆ କବାଟ।
ଆରେ ବା, ସାନ୍ତ ମୁଣ୍ଡରେ କେତେ ବୁଦ୍ଧି।
ଆଉ ଡକଲା
ମୋ ସାଙ୍ଗେ ମିଶି, ମୋ ସାଙ୍ଗେ ମିଶି ମିଶି ସାନ୍ତଙ୍କ ବୁଦ୍ଧି ବଢିଗଲାଣି। ହଁ, ମୋ ସାଙ୍ଗେ ମିଶି ମିଶି ସାନ୍ତେ ଢକଲ ପକେଇ ପକେଇ ସାନ୍ତଙ୍କ ମୁଣ୍ଡ।
ତୋ ବୋଉ ଦେଲା ଡକଲ, ତୋ ବୋଉ ଦେଇଛି ସାଙ୍ଗ ହେଇକି
ଏଇଠି ସାର୍। ହଁ ହଁ, ମୋ ବୋଉ ଧରା ଦଉନି ଆପଣଙ୍କ କାରବାର ହେରା ମୋ ବୋଉର ନୁହଁ।
ମାରିବିଲା।
ଏଇଠି ସାନ୍ତେ, ହଁ, ଆପଣ କଥା ମାନି କବାଟ ବାଡ଼େଇ ଭାଙ୍ଗି ଦଉଛି।
ଭାଙ୍ଗ।
ହେଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ, ରହିଥା। ବୁଢା ବାଡ଼ିଖିଆ ତ ଝଲମଲ ଛଡଉଛି, ରହିଥା। ଭିକ ମାଗିବୁ ବୁଢା, ରହିଥା।
ସାନ୍ତେ, ଏ ଗାଈକି ଦେଖିଲଣି?
ହଁ, ମାନେ
ଏ ଗାଈ ତ ପକା ଛିଡ଼େଇ ପଳେଇ ଯାଇ ପଳେଇଛି ଆଉ।
ତୋ ତ ଭାତ ମାଛ କୁକୁର ଭଳିଆ ଶୁଣି ଶୁଣି
ଓହୋ, ହଁ, ଇଏ ସାନ୍ତେ, ଏଣେ ଦେଖୁଛ, ଇଏ ଗୋଟେ ଅଙ୍ଗନବାଡ଼ି ଦିଦି ଭଳିଆ ଦୁହନ୍ତି ଆଜ୍ଞା।
ହଁ, ଆରେ ତୁ ତ ମାଛ ଶୁକଲ, ତୋ ଘରକୁ କଣ ମାନେ କାହିଁକି ଆସିଲେ?
ହଁ, ଏ ସାନ୍ତେ, ଏ ଯୋଉ ବର୍ଷା ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉଛ ଆଜ୍ଞା, ଇଏ ମୋ ଘର ଆଡ଼େ ଭୁଲରେ ପଶି ଯାଇଛନ୍ତି ଆଉ।
ହଁ, ତାହେଲେ ଦିଦିକି ପଚାରେ।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘର ଆଡ଼େ ଯାଇଛ।
ମୁଁ ତ ନଥିଲେ କିଛି ହବନି ଆଉ।
ଦିଦି, କଣ ତମ ଛତୁଆ ସେଲ ହେଲାନି କି?
ନାନୀଙ୍କ ହାଟକୁ।
ନା, ଇଏ ନାନୀ ଆଉ ଠିକରେ ନାହାନ୍ତି। ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ। ଏ ନାଳୁଆ ବାଡ଼ିଖିଆ ମୋ ଗାଁ ନା ପଚାରିଲାଣି।
ଏଇ କଣ ହେଲା?
କେମିତି ଲାଗିବ ଯେ, କେମିତି ଲାଗିବ ଯେ?
ହେଇଠି ହେଇଠି, ତମର ଗାଁ କହିଲ?
ହଁ, ଏ ବୋପା
ନାନୀଙ୍କ ହାଟକୁ।
ଜଗନିକା ତ ଘରକୁ
ଆଉ ଘର ଫାଙ୍କା ଅଛି, ଆସୁନୁ।
ରହିଜଳା। ଆସିକି ମୁଁ ନାଚିଲିଣି ବୁଲିଲିଣି, ମତେ କହୁଛି ନାନୀ କଣ ହାଟକୁ।
ନାନୀ ଘର ଫାଙ୍କା ଅଛି।
ସାନ୍ତେ, ଇଏ ସିଲଭର କଣ ଥାଳି ମିଳିବନି। ସାନ୍ତେ, ଏ ପଚାରୁଛି ଆଉ ତମର କୋଉ ଗାଁ?
ଗାଁ ନା କହିଦଉନୁ।
କହିବି? ଏ ମୋ ଭାଇମାନେ ଷଣ୍ଢ ବସିଲା ଭଳିଆ ଚାରିପଟେ ଯାକ ବସିଛନ୍ତି। କହିଲା ତମର ଗାଁ? ଏଇ ମୋ ଗାଁରେ ଠିଆ ହେଇଛି, ମୋ ଗାଁ ନା ପଚାରୁଛୁ? ମୋର ହଉଛି ଏଇ ବାଲିଆ।
ଏ ମା, ଏଇଟା ତ ମୋ ଶ୍ୱଶୁର ଘର ଗାଁ।
ହଁ ହଁ, ଇଏ ବୋପା, ଏ ରଙ୍ଗକୁ ଦେଖ, ତତେ ଭଙ୍ଗା ଚିଡ଼େଇ ମିଳିବନି।
ହେଇଠି ହେଇଠି, ତମ ନାଁଟା ଟିକେ କହିଲ। ତତେ ବାଡ଼ିକା ଛିଡ଼ା ଗାମୁଛା ମିଳିବ।
ସାନ୍ତେ, ଆହୁରି ନାଁ ପଚାରୁଛୁ?
ହଁ,
କହିବି କହିବି।
ନା କହିଦଉନୁ, ଡରୁଛୁ କାହିଁକି?
ଇଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଇଏ ମହାଦେବଙ୍କ ଷଣ୍ଢ। ଇଏ this is my Sona Sethi.
ଏ ମା, ଇଏ କଣ ସୋନା ସେଠି କହିଲେ?
ହଁ,
ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇକି ଟିକେ ଦେଖିଲ ମା।
ଆ ଆ ଆ ଆ, ଏ ଭାଇ, ଇଏ ଦେଶୀ ଗାଈ କାର?
କେମିତି ଲାଗିବ ଯେ?
ହଲ ହଲ ହଲି ତୁ।
ମୁଁ ତ ନଥିଲେ କିଛି।
ଏଇଠି ତମେ ଏଇଠି ବଇଥିଲ, ମୁଁ ନ ଜାଣିକିରି ତମକୁ ଏଇନେ ଝୁଣ୍ଟି ପକେଇଥାନ୍ତି।
ହଁ ହଁ, ଏ ଶାଳୀ ମାଗିନା ଗୋଇଠା ମାରିକି ମିଶୁ କହିଥାନ୍ତୁ ଆଉ।
ଏଇଠି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହଁ ହଁ ହଁ, ଏ ବାର ବୁଲିଟା ଯାଇଥିଲା କୁଆଡ଼େ ବୁଲି ବୁଲି ଆଉଛି, ଏ ଜଙ୍ଗଲ ତଳ ଆଡ଼େ ବୁଲି ବୁଲି ଆଉଛି, କହିଲା ବିସ୍କୁଟ ହଉଛି, ଭଲ ବିସ୍କୁଟ କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁବ ଟାର ସବୁ ଆଜି ଫଟେଇ ଦେବେ।
ହେଇଛି।
ଭଲ ହେଇଛି। କଣ ହେଇଛି? ଭଲ ହେଇଛି।
ହଁ, କଣ କହୁଛୁ?
ନାଇଁ, ବାମ୍ଫ ପାଇନି।
ଭଲ ହେଇଛି।
ହଁ ହଁ, କୁତୁ କୁତୁ ଲାଗୁଛି ତ। ଏଇଠି ତମେ ମତେ କଣ ପାଇଁ ମାରିଲ କହିଲ?
ହଁ, ଏ ଦେଖ ହେ ଭାଇ, ଗୋଟେ ବି ସ୍ତ୍ରୀ ମୁଁ ପଛରେ ଆଣିଛି, ନାତିଆ, ଗୋଟେ ବେତିରି ପଛରେ ଆଣିଛି, ତତେ ମାରୁଥିଲି, ତତେ ଟିକେ ଗେଲ କରୁଥିଲି।
ଆଉ ତମେ କଣ କରୁଥିଲ? ତମେ ତ ଗେଲ କରୁଥିଲ?
ହଁ।
ନାଇଁ ମ, ତମେ ମତେ ଡାକୁଥିଲ କି?
ଆଉ ତତେ ଡାକିବି, ଆଉ କାହାକୁ ଡାକିବି?
କେଜାଣି, ତମେ ତ ଦଶରଥ, ତମର 99 ମାଇକିନା, ତମେ କାହାକୁ ଡାକୁଛ ମୁଁ କେମିତି ଜାଣିବି?
ହଁ, ଆଉ
ସତରେ ଡାକୁଥିଲ?
ଆଉ ମିଛ ଡାକୁଥିଲି?
ଡାକିଲ କି?
ଇଏ ବୋପା, ଦେଖେ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି, ବିକଳ ହନି।
ଏ କେ ରଙ୍ଗ ରହିଲେ ହେଲା।
ରହିବ ଯିବ କାଳେ, ଖାଲି ତ କର୍ଣ୍ଣ କର୍ଣ୍ଣ। ଆଉ
ଏ ଏଇଠି ବର୍ଷା ଦିଦି ହାଏ,
ଏଇ ପୁଷ୍ପାରାଜ ଝୁକେଗା ନେଇ
ଏଇଠି ହାଏ, ଆଜି ତ ରଙ୍ଗ ଛଡେଇ ଆଜି।
ତ ଆଗ ପଛ ସମାନ କରିବି। ହଁ, ବାଇକର ପଛପଟ ଇଣ୍ଡିକେଟର ଦେଖିଛ?
ତାହେଲେ ଠିକ ଅଛି। ହଁ, ଆଜି ତ ବାମ୍ଫ ଜଳେଇବି ଆଜି।
ତମ ପଛପଟ ବାଁ ପଟ ଇଣ୍ଡିକେଟର ଜଳିବି, ରହିଯା। ହଁ, ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା ଡାକିଲ କି?
ହଁ
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି?
ହଁ,
ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ,
ହେଇଥିବ।
ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଶୁଆ କକା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି?
ହଁ
ବୋଉକୁ ମୋ ଘର ବଡ଼ ବେମାଜ, ବାପାକୁ ମୋ ଘର ଟେମ୍ପରେଚର। ବୋଉକୁ ମୋ ଘର ବଡ଼ ବେମାଜ, ବାପାକୁ ମୋ ଘର ଟେମ୍ପରେଚର। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଏଇଠି ଶୁଣୁଛ, ମୋ ବୋଉକୁ ନୁହେଁ ଗୋଟେ କାଣ୍ଡ ସବୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ଆମେ ଦେଖିବାକୁ ଯାଇଥିଲି।
ହଁ ହଁ, ଏ ହଲ ହଲି ତ ବୋଉକୁ ଏଇଟା କାଣ୍ଡ ସର କାମୁଡ଼ି ନେଇଥିବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ଓ ଆଉ ହଁ, ୟାଙ୍କର ଜାତି ଭାଇ ଲୋକ ପରା ଇଏ ଚିହ୍ନନ୍ତନି କି?
ହଁ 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 ହଁ,
ହେଇଠି ଅନେଇଲ, ତମରି ସଙ୍ଗାତ ବୁଢା ଧଣ୍ଡ, ତମରି ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପୁରା ଦେଖିବାକୁ ଯାଇଥିଲି।
ସତ କହୁଛୁ?
ସତ।
ସତ କହୁଛୁ?
ହଁ,
ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବି।
ଏଇଠି ତମେ କିଛି ପଠାପଠି କରନି, ମୁଁ କଣ କଲେ ବିଶ୍ୱାସ କରିବ ଯେ?
ହଁ, କଣ କରିବୁ ତାହେଲେ କରେ।
ହଁ, ହଉ ବସ ଏଇଠି।
ଓହୋ,
ଏ ନାଳ ବହୁଛି, ନାଳ ପୋଛ ପୋଛିଗଲେ ବାଡ଼ି ନିଅନ୍ତି। ଏଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
କଣ ଲାଗିଲା ବୁଢା?
ଏ ସାନ୍ତେ, ଏ ଶାଳୀ ବେଗନ ପଛରେ ଆଣି ଯେ ଏଇଟା ଜାଗା ଜାଗା ଜାଣୁନି, ସବୁବେଳେ ହାତ ମାରି ଦଉଛି।
କଣ ହେଲା?
ଓହୋ, ଯୋଉ ତ ଅପୂର୍ବ ଜିନିଷ ହାତ ନ ମାରିଲେ ଚଳୁନି।
ଇଏ ହୋ,
କଣ କଲା ସେ?
ମୋର ତ କିଛି କାମ
କଣ କଲା ସେ?
ମୋର ତ କିଛି କାମ ଲାଗିବ ଯେ, ମୋର ତ କିଛି କାମ ଧନ୍ଦା ନାହିଁ। ଆଗ ଅପୂର୍ବ ଜିନିଷରେ ହାତ ମାରିବ କହୁଛି।
ଆଉ ବୋଉ ଦେଖି ଯାଇଥିଲା,
ମୁଁ ତ କହିଲି ମୋ ବୋଉକୁ ଦେଖିବାକୁ ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ହଁ,
ବିଶ୍ୱାସ ହେଲାନି, ନିୟମ କଲା, ରହିଲା।
ମୁଁ ତାଙ୍କ ଜେଜେ ନିୟମ କଲି, ମୋର ଗୋଟେ ଦୋଷ ରଖିଲା।
ରଙ୍ଗ ବର୍ଷା ଦିଦି କୋଉଠି ଦୋଷ ରହିଲା?
ଓ
କୋଉଠି ରହିଲା?
ହଁ,
ହେ, କଣ ଆଖି ମାରୁଛୁ?
ଆଖି ମାରୁଥିବ।
ଯୋଉ ତ କନ୍ଦର୍ପ ଚେହେରା, ଭଗବାନ ବାଛି ବାଛି ଆଗ ଗୋଟେ ଛାଞ୍ଚ ଦେଇଛନ୍ତି, ମାଇରେ ଯାଉନି କି ଅଣ୍ଡିରେ ଯାଉନି, ମୁଁ ପୁଣି ଆଖି ମାରି ପକଉଛି।
ହଁ
ଛକା।
ଏଇଠି ଅନେଇଲ, ତମ ତ ଯିବା ବୟସ, ମୋର ଯିବା ବୟସ।
ହଁ, ଏ କଣ କହିଲୁ? ମୋ ଯିବା ବୟସ?
ଆଉ କଣ, ମୁଁ କାହିଁ ଶୁଖିଲାରେ ତମକୁ ଆଖି ମାରିବି?
ଏ ମୋ ଯିବା ବୟସ ଚିହ୍ନିଛ?
ହଁ, ଛକା।
ଏଇ ମୋ ଛକା
ଛକା।
ହଁ, ଚିହ୍ନିଛି।
ଏ ଚିହ୍ନିଛ? ଇଏ ହଉଛି ବିଶେଷ ମାଇ ସୋନା ସେଠୀ, ଇଏ ହଉଛି that is my ନିଶ।
ହଁ, ବୁଢା ବୟସରେ ଚପଲ ମାଡ଼ ଖାଇବ, ଚପଲ ମାଡ଼।
I କଣ କହିଲୁ? ଚପଲ ମାଡ଼?
ହଁ
ଚପଲ ମାର।
ଏ ଭାଇ, ଚପଲ ମାଡ଼?
ହଁ, ଚପଲ ମାଡ଼।
ତୁ ମାଇକିନା ଡେକି ଚପଲ ମାଡ଼ ଦବୁ ଆଜି?
ମାଇକିନା ତୋର ଅଧା ବୁଢୀ ଗୁରା ବାଡେ ମାଇକିନା।
ଏ ବର୍ଷା ଦିଦି, ଆଜି ତ ବାମ୍ଫ ବାହାର କରିବି।
ହଉ,
କଣ କହିଲୁ? ଚପଲ ମାଡ଼? ଖାଉଛ ତୋର, ଏ ଟିକେ ହେଲେ ତୋର ନାହିଁ କାତର ରଜ କିଲୋ ଅଲ ରଜ କିଲୋ କେବେ ମୁହଁ ବଢିଯାଏ ତୋର ରଜ।
ବାଡ଼ି ପିଲା ହେଲା।
ଏଇଠି ତମ ମତେ କଣ ପାଇଁ ମାଇଲ କହିଲ?
ଓହୋ,
ଏ ଦେଖ ହେ ଭାଇ, ଗୋଟେ ବୋଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରୁଥିଲି, ଇଏ ତୋତେ ଟିକେ ଗେଲ କରୁଥିଲି।
ଆଉ ତମେ କଣ କରୁଥିଲ? ତମେ ତ ଗେଲ କରୁଥିଲ।
ହଁ, ଶିଖିଛୁ ଶିଖିଛୁ?
ଇଆଡ଼େ ପା ବଢିଆ ଗେଲ ମୁଁ ଜାଣିଛି, ଯାଇଥିଲି ପରା ଶିଖିବାକୁ। ଶୁଣେ ଛତରେ
ଇଏ
କଣ ପାଇଁ ଡେଉଁଛ? ଗଳି ପଇଲା ଏଇଠି।
ଏଇଠି ଧରିଥା ଗୋଟେ ଦିନ।
କରନା ବେଶୀ ଚାତର, ମୁଖ ଭାଙ୍ଗି ଦେବି ଥବର ତୋର। ରଜ କରେ ଆରେ ରଜ କରେ, ରୁହ ଚୁପ ପାଟି ବନ୍ଦ କର ବାଡ଼ି ଖିଆରେ।
କେମିତି ଲାଗିବ ଯେ?
ଅରେ ଭାଇ, କି ଗରମ ହଉଛି ଦେଖିଲ? ଏଇଟା ଗୋଟିକରେ ଗୋଟିଏ ସ୍ତ୍ରୀ ମୁଁ ପଛରେ ଆଣିଛି। ଆଉ ହଁ, ଏଇଠି ରଙ୍ଗ ରଙ୍ଗ ଏଇଠି ଏ ମୋର ସାତ, ଏଇଟା ମୋର ଗୋଟିକରେ ଗୋଟିଏ।
ହଁ, ଫ୍ୟାନ୍ ପବନ ଦଉଛୁ।
ଆଉ ଏଇଟା ଗୋଟେ ଭଙ୍କା ମିଚଡ଼ ମାଇକି ଆଣିକି ପଛଆଡ଼େ ବିଞ୍ଚୁଥିଲା।
କେମିତି ଜାଣିଲୁ? ବେଞ୍ଚୁଥିଲା। ତୁ କେତେ ଭାଗ୍ୟ ତୋର ଆଉ।
ଓହୋ,
ହଲ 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 ହଲ, ଫ୍ୟାନ୍ ପବନ ଦଉଛୁ, ଏସି ପବନ ଜୋରରେ ଦେ।
ଆଜ୍ଞା ଆଜ୍ଞା,
ଏସି ପବନ
ହଁ,
ଜୋରେ ଦେବି।
ହଏ ଭାଇ, ଭାରି ଥଣ୍ଡା ଲାଗିବ ତ।
ଦିଟା କଥା କହୁଛ, ଯଦି ମରିଯିବ ମତେ ଆଉ ଗୋଟେ
ଏଇ ସାନ୍ତେ, ହଁ, ଭଲ, ଗୁଡ ବାଏ।
କହାଡ଼ି ପିଲା ହେଲା।
ଏସି ପବନ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ? ସବାଇ ଜାଣିତେ ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ, ଏସି ମନେ ଜାଣିବ କେମିତି?
ଗରିବ ଲୋକ, ଏସି ନାହିଁ, ଜାଣିବ କେମିତି?
ଭଲ ହଲି, ଭଲ ଏସି ପବନ ଦଉଛି।
ଓ ମୁଁ ତ ଜାଣିଛି।
ଏଇ ଇଏ ହଉଛି ହକ ମର୍ଦ ବେଟା, ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇ।
ହଁ, ବାଡ଼ିଖିଆଟାର ବୟସ ହେଇଗଲାଣି, କାଲିକି କାଲି ଗାତକୁ ଯିବ, ଯାଚି ଅଭ୍ୟାସ ଗଲାଣି।
ହଁ, ଖାଇର ମନେ ଅଛି?
ହଉ, ଯାଚୁଛ ବେଲେ ଦିଅ। ହଁ,
ଖାଇବୁ? ଆଉ ତାହେଲେ ସେପଟେ ଆରେ ଚାରି ନାରୀ କି ପାଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଆ ଆ ଆ ଏ ଭାଇ, ଏ ଦେଶୀ ଗାଈ କାହାର? ଏଇଟା ପକା ଛିଡ଼େଇକି ବୁଲୁଛି। ଇଏ ବୋପା।
ହଲ ହଲ,
ଆ ଆ ଆ ଆ ଆ ହଁ ହଁ, ଇଏ ଭାଇ, ହେ ମଉସାଙ୍କର ଆଉ ଡେଟ୍ ଅଛି? ହଁ ହଁ, ଏଇଠି ଭଲ ହଲି, ଭଲ ମ୍ୟାଚିଂ ହଉଛି। ଏ ମଉସା ନେଇକି ଯିବୁ? ଏ ମଉସାଙ୍କର ଡେଟ୍ ନାହିଁ ଆଉ। ଏ ଡେଟ୍।
କଣ କହିଲ? ତାଙ୍କର ଡେଟ୍ ନାହିଁ? ତମେ ଜାଣିନା, ଲଙ୍କା ଯେତେ ବାଜିବ ସେତେ ରାଗ, ଆମ୍ବ ଯେତେ ବାଜିବ ସେତେ ମିଠା।
ହଁ
ଆଉ କିଛି ତ ଜାଣ, ଉଲା ଲୋକ।
ଓହୋ,
ହଁ, ବୟସ ହେଲାଣି, ଜାଣିନା।
ପପୁ।
ହଁ,
ବାପ ଘର ଗଲେ ଝିଅ ନଚାରିକେ ମତେ ହୋଇଲା କୁହା। ରଜ କରେ ଆରେ ରଜ କରେ, ପଡୁ ତୋର ପଡା ମୋଗ ରହିଗଲାରେ।
ହଲ ହଲି ହଲ ହଲି ହଲ, ଇଆଡ଼େ ଯାଉ ଯାଉ। ଏ ଭାଇ।
ଗୋଟେ ସୁନ୍ଦରିଆ ଶାଢ଼ୀଟେ କରିଦେଲା ତ।
ସତ୍ୟାନାଶ ରହିଗଲା ଯୋଗନିକା ଆଳ ପଇସା ରକତ କିଏ ବୁଢା ବାଡ଼ିକା ହାଡ଼ି ବାଡ଼ିକା ପାଣ ବାଡ଼ିକା ନିଶା ବାଡ଼ିକା।
କେମିତି ଲାଗିବ ଯେ?
ସନା, ଏ ତଳ ପୁରା କବଚ ଝାଡ଼ି ପଡୁଛି ରେ, ଛାପ ପକଉଛି। ହଁ।
ମତେ ଦୃଷ୍ଟି କଲେ ଅସୁବିଧା ହବନି।
ଯୋଉ ସୁନ୍ଦରୀ ଲୋ ତୁ।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ତମେ ତ ଜାଣିନ, ଯଦି ଆଉ ବଲିଷ୍ଠ ମତେ ଦେଇଥାନ୍ତି ଆଲିଆ ପଟର ଗୋଟେ କାନ୍ଦିଆ ଶୁଖିଲା ବାଝ ଆଇଲି।
ହଁ,
କେମିତି ଲାଗିବ ଯେ?
ବାଞ୍ଝ।
କଣ ହେଲା?
ବାଞ୍ଝ।
ମୁଁ ବାଞ୍ଝ,
କହ।
ତୁ ବାଞ୍ଝ, ତୋ ବୋଉ ବାଞ୍ଝ, ତମ ବାପା ବାଞ୍ଝ,
ମୁଁ ବାଞ୍ଝ।
ବାଞ୍ଝ।
ତୋ 14 ପୁରୁଷ ଡି।
ଡିଜେ।
କେମିତି ଲାଗିବ ଯେ?
କଣ କହିଲୁ?
14 ବର୍ଷ ଡିଜେ।
ଡିଜେ। ଆଜି ତ ବାମ୍ଫ ବାହାର କରିବି।
କେମିତି ଲାଗିବ?
ଚିହ୍ନିଛ? ସତରୀ ବହି ଏ ଲୁଗା ଖଣ୍ଡକ ପାଇନୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ମନ ଇଚ୍ଛା କରୁ ତୁ କି କାହିଁ? ଆ ଆ ଆ, ଏ ଭାଇ, ଏ ହରିୟାଣା ଗାଈ କାର? ଇଏ କଣ ପକା ଚଢେଇ ଉଲ୍ଲାଇ? ଆ ଆ ଆ,
କଣ କଲା ସେ?
ତାକୁ ବାମ୍ଫ ପାଇନି। ଆ ଆ ଆ,
ଶୋଦେ।
ମୋର ଭଦ୍ରାମି ନାହିଁ, ସଜିବି କଣ କିଛି ଜାଣୁନାହାନ୍ତି। ହଁ, ଶୁଣିବା ଗୋଟେ ଶାଢୀ ଆଣିଛି, ଶୁଣିଲେ ତମ ଛାତି ସମ୍ଭାଳ ପଡିବ।
ହଁ, ତୁ କି କଥା କହିବୁ? ମୋ ସାଥେ ସମ୍ଭାଳ ପଡିବ। ହଁ।
କଣ ଗାଲୁ ଗାଲୁ ହେଇକି କହୁଛୁ, କିଛି ଶୁଭୁନି। ଶୁଣିବା ଗୋଟେ ଶାଢୀ ଆଣିଛି, ଶୁଣ ତାହେଲେ ବାଡ଼ିଖା ଆଇଡେଣ୍ଟି କାର୍ଡ ଶୁଣେ।
ହଁ, ତୋତେ କଣ ଦଇବ ଛାଡ଼ିଲେ?
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଗି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ।
ଆ ଆ ଆ ଆ, ଏ ଭାଇ, ଏ ରଙ୍ଗକୁ ଦେଖ।
ସୁବର୍ଣ୍ଣ ଜାତିଆ ପିଲା ରାମ ଭରିଯାକୁ ରାବଣ ନେଲା, ରଜ ଆରେ ରଜ କରି 14 ମାସ ବନ୍ଦୀ କରିଥିଲା।
ଇଏ ହଲ ହଲି ହଲ ହଲି।
କଣ?
ହଲେ ମୁଁ ଆଇଲା ବେଳକୁ ଡରିକି ଆସିନି ତ।
ମରୁ ବାଡ଼ି ଖାଇଥିଲ।
ଏ ମତେ ଆଉ ଝାଡ଼ି ନା।
ତୋର ଲଜ୍ଜା ଲାଗୁନି?
ଲଜ୍ଜା ଲାଗିବ।
ହଁ।
ଆଜି ତ ବାମ୍ଫ ବାହାର କରିବି।
ଏରା ମୁଁ କେତେ ଶୁଣିଲିଣି।
ଆରେ ଶୁଣିବ, ଆରେ ଶୁଣିବ, ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ।
ହଁ,
ରଜ କିଲ, ଆରେ ରଜ କିଲ ହୁରି ପଡ଼ିଛି ସାରା ମୁଲକ। ଆ ଆ ଆ, ତ ଖାଇଯିବୁ କି ଏ ମା ରାମଚଣ୍ଡୀ? ଆ ଆ ଆ, କଣ ହେଲା? ରାଣ୍ଡ ହବୁ? ଆ
ତୋ ହାତରେ ପୋକ ପଡ଼ିବ, ବାଡ଼ି ଖା ମତେ ବାଡୁନି। ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ହଲି ଶୁଣିବ? ଆଲେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ପଠେଇଲେ ଲେଛେଣି ନାହିଁ।
ଆଲୋ, ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୋ ହକ ମର୍ଦ ବେଟା, I say get out.
ଆ ଯା ମ। ଭାଇମାନେ, ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ଲାଗି ଆସିଲେ, ସିଏ ଅସତ୍ୟ ଦେଲେନି, ତାଙ୍କୁ କେହି କହିବେନି ସେ ଅସତ୍ୟ ଦେଲି।
ହଁ,
ମୁଁ ଟିକେ ମୋ ଧରମ ଭାଇ ସାରା ଫିଲ୍ମ ନେଇ ପଳେଇଲେ, ମୁଁ ଅସତ୍ୟ ଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି ରାମଚନ୍ଦ୍ର ପାଇଁ ଗୋଟେ ନ୍ୟାୟ, ଆମ ପାଇଁ ଆଉ ଗୋଟେ ନ୍ୟାୟ?
ଏ ଭାଇ, ଏ ରାମଚନ୍ଦ୍ର ନହେଲେ ସନା ସେଠି ଭାରିଯା ବୋପାଲ ରଙ୍ଗ।
ରାମଚନ୍ଦ୍ର
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରାଜା ରାଜତି କଳିଙ୍ଗ ଶୁଣି ମନରେ ବିଚାର କଲେ। ଭବତୀ ମନରେ ପ୍ରଜା ସୁଖ ପାଇଁ ରାଜପଦ ସିନା ସାର। ପ୍ରଜା ମନେ ଯଦି ଅଶାନ୍ତ ରହିଲା ରାଜ କରିବି ବାହାର। ସୀତା ଯେ ଅସତୀ ମନ ମଧ୍ୟେ ଗୁଣି ହୃଦୟରେ କ୍ରୋଧ ବହି। ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
ପିଲେ ଭୟ କରୁଛ? ନଣ୍ଡା ଭୟ କରୁଛୁ?
ହଲ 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 ହଲ
ଏଇଠିଆ ଏଇଠିଆ, ଆରେ ଆସ, ଭୟ କରନା ନଣ୍ଡା।
ନଣ୍ଡା,
ହଲ ହଲ, କେତେ ନମ୍ବର?
ଆଜ୍ଞା, କେତେ ନମ୍ବର? 1 2 3 4 5।
ଟିକେ ବି ହେଇନି।
ଟିମ୍ ବଢେଇଲେ ଲାଭ କଣ? ଦାୟିତ୍ୱ ନେଲେ ଲାଭ ନା? ନା କଣ ଦୀପୁ ସାହୁ କହୁନୁ।
ନିଶ୍ଚିତ ଦୀପୁ ଓଡ଼ିଆ କଣ କହିବ? ପ୍ୟାଡ ବଜାରରେ ଏଠି ଶୁଣୁନୁ,
ନଣ୍ଡା, ଏ ବୋଉ ଠିଆ ହେଇଛି,
ଆଜ୍ଞା,
ଏଇଟା ସବୁ କିଏ?
ବୋଉ।
ଏମାନେ ମତେ ପଚାରୁଛନ୍ତି, ମୁଁ କହିବି ସତ ମୁଁ ଜନଗଣନା ଅଫିସର।
ହଁ,
ଏମାନେ କିଏ ମୁଁ କଣ?
ଆରେ ତୁ ଆଣିଛୁ ପରା ଜଗନକୁ ଡାକିକି ନେଇ।
ଜଗନ ମୁଁ ଆଣିଛି ପରା। ହଁ, ଏମାନେ ସବୁ ପରା ମୋ ପିଲେ, ମୋ ପୁଅ ଆଉ ଝିଅ।
ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପିଲେ।
ଆରେ ଟିକେ ଘରେ ତ ବାଞ୍ଛ ବାଞ୍ଛ ହୁଏନି, ଏଗୁଡ଼ା କୁଆଡ଼େ ଆଇଲେ?
ହଁ, ଆପଣ ଜାଣିନାହାନ୍ତି।
ଉଲ୍ଲା
ଏଇଗାରେ ମୋ ଯୋଉ ଧରମ ଭାଇ, ବୁଲୁ ଧରମ ଭାଇ, ବୁଲୁ ଧରମ ଭାଇ, ତାଙ୍କର କାମ କଣ ଅଛି?
କିଏ କିଏ କିଏ?
ମୁଁ ପୁରା ତାକୁ ଧରମ ଭାଇ ଡ୍ୟୁଟିରେ ଲଗେଇ ଦେଇଛି। ଗାଈ ବୁଲୁ ଭାଇର।
ସବୁ ଧରମ ଭାଇ ନାଇଁ କି?
ଇଆଡୁ ଗା, ଇଆଡୁ ଗା। କଣ ମ ବୋଉକୁ ଭୟ କରୁଛୁ?
ଏ ପୁଅ, ଏ ପୁଅ, ପୁଅ ଜଗନ, ଏ ବୋଉ ଠିଆ ହେଇଛି, ବୋଉ ପାଖକୁ ଆଇଲା।
ହଉ ନଣ୍ଡା ଇଆଡୁ ଗା। କାଳିଆ ଭୟ କରୁଛୁ? ଚଗଲା ଭୟ କରୁଛୁ ନା? ଇଆଡୁ ଗା। ଠିଆ ସବୁ ଏଠି। ସବୁ ଅଙ୍ଗନବାଡି ସ୍କୁଲ ପଳେଇବ।
ହଁ, ଏ ସବୁ ଯା ଖାଇବନି, ବୋଉ ହାଲିଆ ହେଇଛି, ବୋଉ ଯୋଡ଼େ ଅଣ୍ଡା ଆଣିଦବ।
ଦିଦି ଅଣ୍ଡା ଦେଲେ ଖାଇଦବ, ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ, ବୋଉ ହାଲିଆ ହେଇଛି ମ।
ମା ଗୌରୀ ଭୟ କରୁଛୁ?
ନାଇଁ,
ଦିଦି ଦିଆ ପଛରେ କାହିଁ ମୁଣ୍ଡ ଉଣ୍ଡ କଣ କହିବ?
ଏଇଠି ତମ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଏଇ ରୋଡ ଆଡେ।
ନହେଲେ ତ ଯୋଉ କଟ ପକେଇଛି, ଆନ୍ଧ୍ରା କଟ ଛକ ମାରି ପକେଇଛି, କହିଦବୁ। ଆ ଚଗଲା କହିବୁ, ଜାରି ଯା, ଜାରି ସବୁ ଯା ଯା।
ବାପା କହିଦବ ଏଇଠି ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନେଇଯିବ।
ଚଗଲା ଗଲୁନି କଣ ପାଇଁ? ହଉ ରହ, ମୋ ଧନକୁ ଟିକେ କାଖେଇ ଦେବି।
ଏଇ ଏ ପୁଅ, ବୋଉକୁ ସାଥିରେ ନେଇକି ଯିବୁ କାଖେଇ ପଡେ।
ଅଛନ୍ତି ଟିକେ କାଖେଇ ଦେବି। ଧନ ଲୋ, ଭୟ କରୁଛୁ?
ହଁ, ନାଇଁ, ଭୟ କହନା।
ଭୟ କରୁଛୁ କଣ ପାଇଁ? ମୁଁ ଷଣ୍ଢ କାଇଁ ଜମା ଭୟ କରନା। ତମ ଘରକୁ ଯିବୁ? ହେଇଠି ଯିବୁ?
ନାଇଁ, ସେ ବୋଉକୁ ସାଥିରେ ନେଇକି ଯିବ।
ମତେ ଏଥର ବୋଉ ବୋଲିକି ଡାକିଲେ ଛାଡ଼ିଦେବି। ଡାକେ ଜୋରେ, ଡାକେ ଜୋରେ ଡାକେ, ଥରେ ଛାଡ଼ିଦେବି।
ଡାକ ପୁଅରେ।
ହଉ ଥରେ ଡାକିଦେ, ଡାକୁନ ଥରେ ବୋଉ ବୋଲି ଡାକେ ଛାଡ଼ିଦେବି। ହଁ ନା, ନହେଲେ ଜମା ଛାଡ଼ିବିନି। ଡାକେ ବୋଉ ବୋଲିକି ଥରେ ଡାକେ,
ଏଇଠି ଏ ପୁଅ, ନୂଆ ବୋଉ ପାଇବୁ, ଡାକ, ଡାକିଦେ।
ନହେଲେ ଜମା ଛାଡ଼ିବିନି। ଡାକି ଥରେ ବୋଉ ବୋଲିକି ଡାକିଦେ, ଡାକ ବେ।
ଏ
ହଁ,
ପୁଅ, ଏଇଠି ପୁଅରେ, ବାପା କହୁ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନେଇଯିବ।
ଏଇଟା ଆଉ କହିହବନି। ଏଇଠି ଚାଲ ଯିବା।
ହଁ, ଯିବା।
ଏଇ ସାନ୍ଦର ଯୋଉ 4 ମାସ ଘାସ କଲେ ସାନ୍ଦର ଲୁଗା ଦେଖା କିଛି ଦେବେନି।
ଆଉ ତାହେଲେ ହଲ ହଲି ତାହେଲେ ମାରି।
ଓ ବୁଲୁ ଭାଇ, ଲୁଗା ଦକ୍ଷିଣା ଆଣିକିରି ଦିଅ, 4 ମାସ ଘାସ କରିଛି।
ହଁ, ଇଏ ହଲ ହଲି ଦି ଚାରି ପଦ ହଉ, ତାପରେ ଯିବା।
ଓ ଲୁଗା ଖଣ୍ଡେ ଆଣି ଦିଅ ହି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି ହେ, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ସାଥୀ, ଲୁଗା ଖଣ୍ଡେ ଆଣି ଦିଅ। ବିଳମ୍ବ ନ କରି ଆସ ହି ସାଥୀ, ଉଛୁର ହେଲାଣି ବେଳ। ଲୁଗା ନେଇ ମୁହି ଫେରିବି ଘରକୁ ହେ, ଲୁଗା ନେଇ ମୁହି ଫେରିବି ଘରକୁ, ତୁମ ସେଠି ଘର ଝିଅ ମୁଁ ସାଥୀ, ଲୁଗା ଖଣ୍ଡେ ଆଣି ଦିଅ। ଏଇଠି ହଁ।
ସାନ୍ତୁ କହିବା ପେଣ୍ଟି ମୂଳେ ଦେଇଦେବେ।
ଚାଲ ଯିବା।
ଚାଲ ଯିବା, ଚାଲ।
ଯିବା। ଧରମ ବାଗି ଦେଖି ଧରମ ବାଗି ଦେଖି ଶାନ୍ତ କହ, ଧରମ ଭାଇ ତ ଶାନ୍ତ କହ।
କୁହ, ଚାଲ।
ଯିବା ଫିଲ୍ମ ଦେଖି ଯିବା ରନ, ଫିଲ୍ମ ଦେଖି ଯିବା ରନ।
ହଲ ହଲି।
ତମେ ରିଜେକ୍ଟ ବୋଲୁ ନେଇକି ଯାଉଛ।
ଏଇ କଣ ହେଲା?
ଯିବା।
ଇଏ ହଉଛି ଟୁଙ୍ଗୁରୁ ଘୋଳ ଦିଦି।
ଯିବା।
ଏଠି
ଆସୁନ ଆସ, ଆସୁନ ଏଇଠି ଆସ।
ଏ ରହୁନ ଆଉ ଟିକେ ରୁହ, ଏ ରହୁନ ଆଉ ଟିକେ ରୁହ।